ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ଘନଘଟ। ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ତାଲିବାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଘନ ଘନ ବୋମାମାଡ଼। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ। ପ୍ରମାଣ ଅଭାବରୁ ଦୁଇ ଆପ୍ ତୁଙ୍ଗ ନେତାଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ କୋର୍ଟ। ସିବିଆଇକୁ ଭର୍ତ୍ସନା। କ୍ଲିନ୍ଚିଟ୍ ପରେ କାନ୍ଦି ପକାଇଲେ କେଜରିୱାଲ। ରାଜ୍ୟସଭା କସରତ। ବିଧାୟକ ଦଳ ବୈଠକ ଡାକି ନବୀନଙ୍କ ଆଲୋଚନା। ବିଜେଡି ପ୍ରାର୍ଥୀ ଘୋଷଣା ପୂର୍ବରୁ ପ୍ରସ୍ତାବକ ଭାବରେ ବିଧାୟକ ଦସ୍ତଖତ ନେଇଥିବା ଚର୍ଚ୍ଚା। ଏପଟେ ସଂଖ୍ୟା ନ ଥାଇ ବି 3 ସେଟ୍ ନାମାଙ୍କନ କିଣି ଭକ୍ତଙ୍କ ଦିଲ୍ଲୀ ଗସ୍ତ। ବିଜେପିର ରଣନୀତି ଉପରେ ନଜର। ଭୁବନେଶ୍ୱର ଉପକଣ୍ଠ ପଥରଗାଡ଼ିଆ ଅଞ୍ଚଳରେ କିଟ୍ ଛାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଅ ଆଦିତ୍ୟଙ୍କୁ ହତ୍ୟା ଅଭିଯୋଗ ଆଣି ଚନ୍ଦକା ଥାନାରେ ଏତଲା ଦେଲେ ବାପା। କିଟ୍ର 15 ଛାତ୍ରଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅନୁଗୁଳ ଏନ୍ଟିପିସି ଥାନା ଅଞ୍ଚଳରେ ଜଘନ୍ୟ କାଣ୍ଡ। ନାବାଳିକାଙ୍କୁ ଦୁଷ୍କର୍ମ ସହ ହତ୍ୟା ମାମଲାରେ ପଡ଼ୋଶୀ ଆଶିଷ ନାୟକକୁ ଗିରଫ କଲା ପୋଲିସ। ଶାଗ ତୋଳିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଉଦ୍ୟମ ସହ କରିଥିଲା ହତ୍ୟା। କେରଳ ଫାଇଲ୍ସ 2 କୁ କ୍ଲିନ୍ ଚିଟ୍। କେରଳମରେ ରିଲିଜ୍ ହେବ ବିବାଦୀୟ ସିନେମା। କେରଳ ହାଇକୋର୍ଟ ଲଗାଇଥିବା ପୂର୍ବ ନିର୍ଦ୍ଦେଶ ଉପରେ ରୋକ। କାଲିଠୁ ସିନେମା ହଲ୍ରେ ରିଲିଜ୍। ଧର୍ମାନ୍ତରୀକରଣକୁ ନେଇ ପାର୍ଟ 2 ସିନେମା କରିଛନ୍ତି ବିପୁଲ ଅମୃତଲାଲ ଶାହ। ଜିମ୍ବାୱେ ବିପକ୍ଷରେ ଦମଦାର ବିଜୟ ପରେ ବି ସେତେ ସହଜ ନୁହେଁ ସୂର୍ଯ୍ୟସେନାର ସେମି ରାସ୍ତା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଇଡେନ୍ ଗାର୍ଡେନ୍ ମ୍ୟାଚ୍ ଉପରେ ସାରା ଦେଶର ନଜର। ଯେମିତି ହେଲେ ଜିତିବାକୁ ହେବ ମ୍ୟାଚ୍। ବର୍ଷା ପାଇଁ ମ୍ୟାଚ୍ ନ ହେଲେ ସଙ୍କଟ। ଏବଂ ଫିରୋଜଙ୍କ ଗହଣାକୁ ନେଇ ଚର୍ଚ୍ଚା। ବିବାହ ବେଳେ ପ୍ରାୟ 5 କୋଟିର ସୁନା ଅଳଙ୍କାର ପିନ୍ଧିଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିନେଲେ ଆଶୀର୍ବାଦ। 4ରେ ହାଇଦ୍ରାବାଦରେ ଗ୍ରାଣ୍ଡ ରିସେପସନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଘନ ଘନ ବୋମାମାଡ଼। କାବୁଲ, ପାକ୍ତିଆ, କନ୍ଦାହାରରେ ତାଲିବାନ ଟାର୍ଗେଟକୁ ଆକ୍ରମଣ କରିଛି ପାକ୍। ପାକିସ୍ତାନ ଆକ୍ରମଣକୁ ସ୍ୱୀକାର କରିଛନ୍ତି ଆଫଗାନିସ୍ତାନ। ଆଟାକରେ 8 ସୈନ୍ୟଙ୍କର ମୃତ୍ୟୁ ସହ କିଛି ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ପାକିସ୍ତାନ ବିରୋଧରେ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି ଆଫଗାନିସ୍ତାନ। ଏୟାର ଷ୍ଟ୍ରାଇକ୍ ଜବାବରେ ତାଲିବାନର କଡ଼ା ପ୍ରତିଶୋଧ। ସୀମାବର୍ତ୍ତୀ ଅଞ୍ଚଳରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି ତାଲିବାନ। ପାକ୍ତିଆ, କୁନ୍ନାର, ନୁରିସ୍ତାନ, ତୋରଖାମ ଗେଟ୍ରେ ଆକ୍ରମଣ କରି 19ଟି ପାକ୍ ସେନା ପୋଷ୍ଟକୁ କବ୍ଜା କରିବା ସହିତ 55 ସୈନ୍ୟ ମାରିଥିବା ଦାବି କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଗତ ସପ୍ତାହରେ ହୋଇଥିବା ପାକିସ୍ତାନୀ ଆକ୍ରମଣର ପ୍ରତିକାର ପାଇଁ ଏହା ଏକ ଅଭିଯାନ ଏବଂ ଏକ ପାକିସ୍ତାନୀ JF-17 ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି ତାଲିବାନ ସରକାର। ଅନେକ ପାକିସ୍ତାନୀ ସୈନିକଙ୍କୁ ଜୀବନ୍ତ ଧରିଥିବା ମଧ୍ୟ ଦାବି କରିଛି। ସେପଟେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ବିଶ୍ୱ ସମୁଦାୟ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଇଏ ଯୁଦ୍ଧ ବା ଭୟଙ୍କର ଯୁଦ୍ଧ ସ୍ଥିତି। ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଘନ ଘନ ବୋମାମାଡ଼। କାବୁଲ, ପାକ୍ତିଆ, କନ୍ଦାହାରରେ ତାଲିବାନ ଟାର୍ଗେଟକୁ ଆକ୍ରମଣ କରିଛି ପାକ୍। ପାକିସ୍ତାନ ଆକ୍ରମଣକୁ ସେପଟେ ଆଫଗାନିସ୍ତାନ ସ୍ୱୀକାର କରିଛି। ଆଟାକରେ 8 ସୈନ୍ୟଙ୍କର ମୃତ୍ୟୁ ସହ କିଛି ନାଗରିକ ଆହତ ହୋଇଥିବା ବି ସୂଚନା ମିଳିଛି। ସେପଟେ ପାକିସ୍ତାନ ବିରୋଧରେ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି ଆଫଗାନିସ୍ତାନ। ଏୟାର ଷ୍ଟ୍ରାଇକ୍ର ଜବାବରେ ତାଲିବାନର କଡ଼ା ପ୍ରତିଶୋଧ। ସୀମାବର୍ତ୍ତୀ ଅଞ୍ଚଳରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି ତାଲିବାନ। ପାକ୍ତିଆ, କୁନ୍ନାର, ନୁରିସ୍ତାନ ଏବଂ ତୋରଖାମ ଗେଟ୍ରେ ଆକ୍ରମଣ କରି 19ଟି ପାକ୍ ସେନା ପୋଷ୍ଟକୁ କବ୍ଜା ସହ 55 ସୈନ୍ୟଙ୍କୁ ମାରିଥିବା ମଧ୍ୟ ଦାବି କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଗତ ସପ୍ତାହରେ ହୋଇଥିବା ପାକିସ୍ତାନୀ ଆକ୍ରମଣର ପ୍ରତିକାର ପାଇଁ ଏହା ଏକ ଅଭିଯାନ। ମଦ ନୀତି ଦୁର୍ନୀତି ଅଭିଯୋଗ ମାମଲାରେ ଦୋଷମୁକ୍ତ ହେବା ପରେ କାନ୍ଦି ପକାଇଛନ୍ତି କେଜରିୱାଲ। ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ଅଭିଯୋଗ ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଦୋଷମୁକ୍ତ ହୋଇଛନ୍ତି ସେ। କେଜରିୱାଲଙ୍କର ସମେତ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମିଶାଇ ସମସ୍ତ 23 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ଦିଲ୍ଲୀ କୋର୍ଟ। ପ୍ରମାଣ ଅଭାବରୁ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ସିବିଆଇ ତଦନ୍ତରେ ଦୋଷ ଦୁର୍ବଳତା ଦର୍ଶାଇ ମାମଲାରେ ଥିବା ସାକ୍ଷୀଙ୍କର ବୟାନରେ କୌଣସି ତାଳମେଳ ନଥିବା କୋର୍ଟ କହିଛନ୍ତି। ଏହି ମଦ ଦୁର୍ନୀତି ମାମଲାରେ ଉଭୟ ଇଡି ଏବଂ ସିବିଆଇ କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ସିବିଆଇ ଚାର୍ଜସିଟ୍ରେ ବହୁ ଦ୍ୱନ୍ଦ୍ୱ ଏବଂ ବିରୋଧାଭାସ ଥିବା କହି ଏହା ଷଡ଼ଯନ୍ତ୍ର ଥିଓରି କୋର୍ଟ କହିଛନ୍ତି ଏବଂ ଏଥିପାଇଁ ସିବିଆଇ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ କୋର୍ଟ। ସେପଟେ ଆଜି କୋର୍ଟଙ୍କ ଏ ରାୟ ଆସିବା ପରେ ଭାବପ୍ରବଣ ହୋଇପଡ଼ିଥିଲେ କେଜରିୱାଲ। ମିଡିଆକୁ ବାଇଟ୍ ଦେବା ସମୟରେ ଲୁହଭରା ଆଖିରେ ଦିଲ୍ଲୀ କୋର୍ଟଙ୍କର ରାୟକୁ ସ୍ୱାଗତ କରିଛନ୍ତି ସୁନୀତା କେଜରିୱାଲ। ସତ୍ୟର ସବୁବେଳେ ବିଜୟ ହୁଏ ବୋଲି ଏକ୍ସରେ ଲେଖିଛନ୍ତି ସୁନୀତା। ସେପଟେ କେଜରିୱାଲ କହିଛନ୍ତି ଯେ ଆପ୍ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା। ଆମ୍ ଆଦମୀ ପାର୍ଟିକୁ ଧ୍ୱଂସ କରିବା ପାଇଁ ସମସ୍ତ ଶୀର୍ଷ ନେତାଙ୍କୁ ଜେଲ୍ ପଠାଯାଇଥିଲା ଏବଂ ଦଳର 5 ପ୍ରମୁଖ ନେତାଙ୍କୁ ଗିରଫ କରାଯାଇଥିଲା। ମଦ ଦୁର୍ନୀତି ମାମଲାରେ 2024 ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। ଦିଲ୍ଲୀ ମଦ ଦୁର୍ନୀତି ଅଭିଯୋଗ ମାମଲାରେ କେଜରିୱାଲ 156 ଦିନ ଏବଂ ମନୀଷ ସିସୋଦିଆ 530 ଦିନ ଜେଲ୍ ଦଣ୍ଡ ଭୋଗିଥିଲେ।
शराब घोटाला, शराब घोटाला, शराब घोटाला कर रही थी और हमारे ऊपर आरोप लगा रही थी। आज कोर्ट ने सारे आरोप खारिज कर दिए और जितने भी एक्यूज्ड थे सबको डिस्चार्ज कर दिया। हम हमेशा कहते थे सत्य की जीत होती है। हमें भारतीय न्याय प्रणाली पे भरोसा है। मैं जज साहब का बहुत बहुत शुक्रिया अदा करता हूं जिन्होंने हमारे साथ न्याय किया, सत्य की जीत हुई। मैं हमेशा कहता था कि भगवान हमारे साथ है। आम आदमी पार्टी को खत्म करने के लिए आम आदमी पार्टी के सबसे बड़े 5 नेताओं को जेल में डाल दिया गया। सिटिंग चीफ मिनिस्टर को उसके घर से घसीट कर जेल में डाला गया और 6 महीने तक जेल में रखा गया। 24 घंटे टीवी चैनलों के ऊपर डिबेट चलते थे, खबरें दिखाई जाती थी केजरीवाल भ्रष्ट है, केजरीवाल भ्रष्ट है।
देखिए, मैं ये कहना चाहती हूँ कि ये अभी लोअर कोर्ट का डिसीज़न या उनकी सेइंग्स हो सकती है और हम सब जानते हैं कि जब ये सारा मामला उठा था तो किस तरीके से सबूतों के साथ उन्होंने छेड़छाड़ करी, 150-150 मोबाइल जो है उन्होंने ख़त्म करने की कोशिश की, सारा उसका डाटा उड़ा दिया गया। अगर वो सही थे, आज जितने घड़ियाली आंसू वो दिखा रहे हैं, ईमानदारी की, कट्टर ईमानदारी की बातें कर रहे हैं, तो मैं उनसे कुछ प्रश्न पूछना चाहती हूँ। अगर वो सही थे तो क्यों जैसे ही जांच शुरू हुई तो उन्होंने अपनी ये लीकर पॉलिसी को विड्रॉ कर ली?
ରାଜ୍ୟସଭା ପାଇଁ କିଏ ଦେବେ କେତୋଟି ପ୍ରାର୍ଥୀ? ବିଜେଡି କିଣିଥିଲା 6ଟି ସେଟ୍, କଂଗ୍ରେସ କିଣିଲା 3ଟି। ଚତୁର୍ଥ ଆସନରେ କିଏ କରିବ ନମିନେସନ ତାକୁ ନେଇ ଚର୍ଚ୍ଚା। ଆଉ ଏହାରି ଭିତରେ ଗତକାଲି ପିଏସ୍ସି ବୈଠକ ପରେ ଆଜି ସମସ୍ତ ବିଧାୟକଙ୍କୁ ନବୀନ ନିବାସ ଡାକି ବୈଠକ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ରାଜ୍ୟସଭା ରଣନୀତି ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ତେବେ ବିଜେପିର ପ୍ରାର୍ଥୀ କିଏ ହେବେ ସେ ନେଇ ଦଳର ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଥିବାବେଳେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା।
ବିଜେଡି କିଣିଛି 6 ସେଟ୍ ନାମାଙ୍କନ, ସଂଖ୍ୟା ନଥାଇ ବି କଂଗ୍ରେସ କିଣିଲା 3 ସେଟ୍। ବିଜେପି ଉପରେ ସମସ୍ତଙ୍କର ନଜର। ଆଉ ଏଣେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ଚତୁର୍ଥ ଆସନ ପାଇଁ ସସ୍ପେନ୍ସ ଜାରି। ଦିନ ଯେତେ ପାଖଉଛି ସେତିକି ଘମାସାନ ହେଉଛି ରାଜ୍ୟସଭା ରାଜନୀତି। ଗତକାଲି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଆଜି ବିଧାୟକମାନଙ୍କୁ ହୋଇଛି ନବୀନ ନିବାସ ଡକରା। କୁହାଯାଉଛି ଦଳ କିଣିଥିବା ନାମାଙ୍କନ ପତ୍ରରେ ପ୍ରସ୍ତାବକ ଭାବେ ବିଧାୟକମାନଙ୍କଠାରୁ ରଖାଯିବ ଦସ୍ତଖତ। ଯଦିଓ ବିଜେଡି ପାଖରେ ଗୋଟିଏ ସିଟ୍ ପାଇଁ ସଂଖ୍ୟା ରହିଛି, କିନ୍ତୁ 6 ସେଟ୍ ନାମାଙ୍କନ କିଣିଛି ଦଳ। ପ୍ରଶ୍ନ ଉଠୁଛି, ପ୍ରାର୍ଥୀ ଘୋଷଣା ପୂର୍ବରୁ ଏ ଦସ୍ତଖତ ଷ୍ଟ୍ରାଟେଜି ପଛର କାରଣ କ'ଣ? ନବୀନଙ୍କୁ ଘାରିଛି କି ବିରୋଧ ଭୟ? କାହିଁକିନା ରାଜ୍ୟସଭା ପାଇଁ ସନ୍ତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କର ନାଁ ଅଧିକ ଚର୍ଚ୍ଚାରେ ରହିଛି, ଯାହାକୁ ନେଇ ଅରୁଣ ସାହୁ, ବଦ୍ରୀନାରାୟଣ ପାତ୍ର, ଅଶୋକ ପଣ୍ଡାଙ୍କ ଭଳି ବରିଷ୍ଠ ନେତା ପରୋକ୍ଷରେ ଇଙ୍ଗିତ ମଧ୍ୟ କରିସାରିଛନ୍ତି, ଯେଉଁଥିପାଇଁ ଆଗୁଆ ବିଧାୟକମାନଙ୍କୁ ଡକାଯାଇଥିବା କୁହାଯାଇଛି।
ଅଧିକା ଫର୍ମ ଆଣିବା ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ହେବେ ତା ସେଥିରେ କିଛି ସମ୍ପର୍କ ନାହିଁ। ଯେହେତୁ ମାର୍ଚ୍ଚ 5 ତାରିଖ ଅଛି ନୋମିନେସନ କରିବାର ଶେଷ ଦିନ, ତାର ବହୁ ପୂର୍ବରୁ ପ୍ରାର୍ଥୀ ସିଲେକ୍ସନ ହେବେ ଏବଂ ଘୋଷଣା ବି କରାଯିବ। ଆମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ।
ଅନ୍ୟପଟେ ଚତୁର୍ଥ ଆସନ ପାଇଁ କଣ ହେବ ସମୀକରଣ ତାକୁ ନେଇ ବି ଚର୍ଚ୍ଚା। ଏହାରି ଭିତରେ ସଂଖ୍ୟା ନଥାଇ ମଧ୍ୟ ଆଜି କଂଗ୍ରେସ କିଣିଛି ନାମାଙ୍କନ ପତ୍ର। ବିଧାୟକ ସତ୍ୟଜିତ ଗମାଙ୍ଗ 3 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି। ତେଣେ ରାଜ୍ୟସଭା ରଣନୀତି ଚୂଡ଼ାନ୍ତ ପାଇଁ ପିସିସି ସଭାପତି ଭକ୍ତ ଦାସ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହାସହ 5 ଜଣଙ୍କ ନାଁ ନେଇ ବିଜେଡିର ସମର୍ଥନ କଥା ବି ଦୋହରାଇଛନ୍ତି। ତେବେ ଚତୁର୍ଥ ଆସନରେ ବିଜେଡି ଲଢ଼ିବା ନେଇ ମଧ୍ୟ ସଂକେତ ଦେଇଛନ୍ତି ଦଳର ବିଧାୟକ ଶାରଦା ଜେନା। କିନ୍ତୁ ବିଜେପିର ଦମ୍ଭୋକ୍ତି, ଗୋଟିଏ ଆସନ ଛାଡ଼ିଦେଲେ ବାକି 3 ଆମର।
ମୁଁ ଯାଉଛି ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଆମ ଦଳ କେଉଁ ଭୂମିକା ଗ୍ରହଣ କରିବ। ଗୋଟେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି, ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଇଣ୍ଡିପେଣ୍ଡେଣ୍ଟ ହେଇକରି ବିଜେଡ଼ି କଂଗ୍ରେସ ସମର୍ଥନ କଲେ, ସିଲେକ୍ଟ କଲେ ଭଲ ହେବ।
ଚତୁର୍ଥ ଆସନକୁ ଓହ୍ଲାଇବା, ବିଜେଡି ଓହ୍ଲାଇବା କଥା ଯୋଜନା ଚାଲିଛି, ଆଜି ସ୍ପଷ୍ଟ ହେବ। ବିଜେଡି ତ ଲଢୁଛି, ଲଢିବ। କ'ଣ ହେଇପାରେ ତାହା ତ ଦଳର ଦଳପତି ନିଷ୍ପତ୍ତି ନେବେ। କାଲି ରାଜନୈତିକ ବ୍ୟାପାର କମିଟି ସମ୍ପୂର୍ଣ୍ଣ ରୂପେ ଦଳର ଦଳପତି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଛନ୍ତି।
ବିଜେପି ସବୁ ଜାଗା ସିଟ୍ ଜିତିବ, ଗୋଟିଏ ଛାଡ଼ିଦେଲେ ଆଉ ସବୁ ଜିତିବ। ଅଙ୍କ କଷା ଚାଲିଛି, ଅଙ୍କ ଯେତେବେଳେ ଫଳ ବାହାରିବ ସେତେବେଳେ ଜାଣିବେ।
ଏଣେ ବିଜେପିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଦଳର ସଂସଦୀୟ ବୋର୍ଡ ଖୁବ୍ ଶୀଘ୍ର ଘୋଷଣା କରିବ। ତେବେ ସବୁ ଭିତରେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟସଭା ନାମାଙ୍କନ ପାଇଁ 5 ଶେଷ ତାରିଖ ଥିବାବେଳେ ଶନିବାର ରବିବାର ସରକାରୀ ଛୁଟି, ହାତରେ ଆଉ ମାତ୍ର 4 ଦିନ। କୁହାଯାଉଛି ଚତୁର୍ଥ ଆସନ ନେଇ କେନ୍ଦ୍ର ବିଜେପିର ଷ୍ଟ୍ରାଟେଜିକୁ ଅପେକ୍ଷା କରିଛି ବିଜେଡି। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳରେ ଏକ ମୋରମ ଖଣିରେ କିଟ୍ ଛାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। କୌଣସି ଦୁର୍ଘଟଣା ନୁହେଁ, ବରଂ ସମ୍ପୃକ୍ତ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତ ଛାତ୍ରଙ୍କର ନାଁ ଏନ୍ ଆଦିତ୍ୟ ଅଭିଜିତ, ଘର ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ। ତାଙ୍କର ବାପା ଅଜିତ କୁମାର ନାୟକଙ୍କର ଏତଲା ଅନୁଯାୟୀ ପୁଅ ଆଦିତ୍ୟଙ୍କୁ ହତ୍ୟା କରାଯାଇଛି। ଗତ 13 ତାରିଖରେ ଆଦିତ୍ୟ କିଟ୍ରେ ପଢୁଥିବା ତାଙ୍କର ସାଙ୍ଗମାନଙ୍କ ସହ ବାଲୁଙ୍କା ପଥରଗାଡ଼ିଆ ଅଞ୍ଚଳକୁ ଭୋଜି କରିବା ପାଇଁ ଯାଇଥିଲେ। ସେଠାରେ ଆଦିତ୍ୟଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ଆଶଙ୍କା କରିଛନ୍ତି ବାପା ଅଜିତ କୁମାର ନାୟକ। ଲେଖିଛନ୍ତି, ଏହାର 2 ଦିନ ପୂର୍ବରୁ ଆଦିତ୍ୟଙ୍କ ସହ ଗଣ୍ଡଗୋଳ କରିଥିଲେ କିଛି ପିଲା। ସେମାନଙ୍କ ମଧ୍ୟରୁ ହତ୍ୟା ପଛରେ କିଟ୍ରେ 2 ଜଣ ପୂର୍ବତନ ଛାତ୍ରଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ବାପା ଅଜିତ ନାୟକ। ଆଉ ଭୋଜିକୁ ଯାଇଥିବା ସମସ୍ତ ଛାତ୍ର ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର। 20 ବର୍ଷୀୟ ମୃତ ଏନ୍ ଆଦିତ୍ୟ କିଟ୍ ବିଶ୍ୱବିଦ୍ୟାଳୟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଚନ୍ଦକା ଥାନାରେ ବାପା ଅଜିତ ନାୟକ କିଟ୍ ବିଦ୍ୟାଳୟର 15 ଛାତ୍ରଙ୍କ ନାଁ ଉଲ୍ଲେଖ କରିଛନ୍ତି। ଏତଲା ପରେ ପୋଲିସ ଅପମୃତ୍ୟୁ ମାମଲାରୁ ଏହାକୁ ହତ୍ୟା ମାମଲାରେ ରୂପାନ୍ତରିତ କରି ଘଟଣାର ତଦନ୍ତ କରୁଛି। ପୋଲିସର ସୂଚନା ଅନୁଯାୟୀ ବ୍ୟବଚ୍ଛେଦ ରିପୋର୍ଟରୁ ପାଣିରେ ବୁଡ଼ି ଆଦିତ୍ୟ ପ୍ରାଣ ହରାଇଥିବା ଜଣାପଡୁଛି। ହତ୍ୟାର ପ୍ରମାଣ ଏଯାଏଁ ମିଳିନାହିଁ। ତେବେ ଏ ସମ୍ପର୍କରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ତ କିଛି ଗୋଟେ ମାନେ ସମଥିଙ୍ଗ ପ୍ରି ପ୍ଲାନ୍ ନେଇକି ତାକୁ ସେଇ ଜାଗାକୁ ନେଇଛନ୍ତି। ତାପରେ କିଟ୍ ଠାରୁ ଏତେ ଦୂର ଯାଇକିରି ସେଇ ଜାଗାରେ ବସା ଉଠା କରିବାର କୌଣସି ମତଲବ ବି ନାହିଁ। ସେମାନେ ଯୋଉ କିଟ୍ର ଖାଉ ଗଳିରେ ଯୋଉ ବସନ୍ତି, ତାଙ୍କର ଗୋଟେ ଗଳି ଅଛି, ସେ ଖାଉ ଗଳିରେ ଯାଇକି ମୁଁ ସେଠି କଥାବାର୍ତ୍ତା କଲା ପରେ ସମସ୍ତେ କହିଲେ କି ଯେ ଏଇଟା ତ ଅନଏକ୍ସପେକ୍ଟେବଲ, ମାନେ କି ଯେଟା ତ ଗ୍ରହଣୀୟ ଯୋଗ୍ୟ ନୁହେଁ। ପ୍ରଥମ କଥା କି ତାକୁ କିଏ ଜଣେ ଗୋଟେ ସେମିତି ନେଇକି ସେ ଜାଗାରେ ଏମିତି ମାନେ ହଠାତ୍ କିନି କିଛି ଜିନିଷ କରିବ, ଏଇଟା ଆଗରୁ କିଛି ଗୋଟେ ପ୍ରି ପ୍ଲାନ୍ ହେଇଛି। ଆଉ ସେ ଯୋଉ ଖାଉ ଗଳି ଯୋଉଟା ଅଛି, ସେଇଠୁ କିଟ୍ର କେତେ ଜଣ ପିଲା ଥିଲେ, ଦେନ୍ ତାପରେ ସିପିଟ୍ର ବି ପିଲା ଥିଲେ। ଯୋଉ ମେନ୍ ପିଲା ଯିଏ ସେ ସିପିଟ୍ର ଯିଏ ପଢୁଛି, ସେ ପିଲାଟା ମେନ୍ ପିଲା ଥିଲା। ତାପରେ ମୁଁ ଏଠିକୁ ବି ଡାକିଥିଲି ତା ଘରକୁ, ଆମ ଘରକୁ ଡାକିଥିଲି। ତ ସେ ଯେତେବେଳେ ମୁଁ ତା ସହିତ କଥା ହଉଥିଲି କି ସେ ମାନେ ପରଫେକ୍ଟ ଗୋଟେ ଆନ୍ସର ଦେଇପାରୁନଥିଲା କି ହଁ କିଛି ଗୋଟେ ମିଷ୍ଟେକ୍ ହେଇଛି। ସେ ଖାଲି ଜଷ୍ଟ କଥାକୁ ମାନେ ବୁଲଉଥିଲା କି ହଁ ମୁଁ ଏଇଟା ଆଜି ଗୋଟେ କଥା କହୁଛି, କାଲି ଗୋଟେ କଥା କହୁଛି। ତାଙ୍କ ଭିତରୁ କିଏ ଜଣେ କହୁଛି କି ଇଏ ଗୋଟେ ଖରାପ ପିଲାଟା ଆଉ ୟାକୁ ବଞ୍ଚେଇବାର କୌଣସି ଆବଶ୍ୟକ ନାହିଁ। ତ ଆମର ଯୋଉ ସେତିକି ବାସ୍ ଆମକୁ ନ୍ୟାୟ ମିଳୁ, ଆଉ କିଛି ଆମେ ଚାହୁଁନୁ।
ବିଚ୍ ରାସ୍ତାରେ ଜଣେ ନିଲମ୍ବିତ କନେଷ୍ଟବଳଙ୍କୁ ମାଡ଼, ଲାତ ଏବଂ ଗୋଇଠା ମାରି ଲହୁଲୁହାଣ କଲେ 2 ଜଣ। ଘଟଣା ଘଟିଛି ଫୁଲବାଣୀର ବିଚ୍ ରାସ୍ତା ଉପରେ, ତା ପୁଣି ଦିନ ଦ୍ୱିପହରେ ସମସ୍ତଙ୍କ ସମ୍ମୁଖରେ। ଫୁଲବାଣୀ ଜଗନ୍ନାଥ ମନ୍ଦିର ଛକରେ ନିଲମ୍ବିତ କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ କିଛି ବ୍ୟକ୍ତି ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଘଟଣା ସମସ୍ତଙ୍କ ସମ୍ମୁଖରେ ଘଟୁଥିବା ସତ୍ତ୍ୱେ କେହି ଏହାକୁ ଅଟକାଇ ନଥିଲେ କି କେହି ଆପତ୍ତି ଉଠାଇ ନଥିଲେ। ସେପଟେ ଘଟଣାକୁ ନେଇ ଫୁଲବାଣୀ ଏସ୍ଡିପିଓ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମନୋରଞ୍ଜନ ସାବତଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଛି। କିଛି ବ୍ୟକ୍ତିଗତ କାମରେ ଫୁଲବାଣୀକୁ ଆସିଥିଲେ। ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି ସେମାନେ ତାଙ୍କର ପରିଚିତ ବ୍ୟକ୍ତି। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଏସ୍ଡିପିଓ।
ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏଇଭଳି ଯେଉଁ ଆମର ଅପରାଧୀ ବଢ଼ୁଛି ଫୁଲବାଣୀରେ, ଟିକେ ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ପୋଲିସ ଲୋକକୁ ତ ଆଜି ଦେଖିଲି ପୋଲିସଟାକୁ ମାଡ଼ ହେଉଛି, ଆଉ ସାଧାରଣ ଲୋକ ଏଠି ଆଉ କେମିତି ଆଉ ଇଏ ରହିବେ, ସୁରକ୍ଷିତ କେମିତି ରହିବେ ଆଉ?
ଫିରିଙ୍ଗିଆ ଥାନାରେ ଡ୍ୟୁଟି କରୁଥିଲା, ସେଣ୍ଟ୍ରି ଡ୍ୟୁଟି। ସକାଳେ ଘରୁ ଆସିଲା ବେଳୁ ତାଙ୍କେ ରୋଲକାଲ ଦେଇ ଯାଇଥିଲେ, ଦେଖିଲା ବାଟରେ କହିଲା ଘରେ ରୋଷେଇ କରିଦେଇଛି, ଆଉ ଯାହା ଖାଇବ କରିବ ବୋଲି। ସିଏ କୁଆଡ଼େ ଗଲେ କ'ଣ ଆଉ ତ ଜାଣିନୁ। ମୁଁ ଜଷ୍ଟ ଘରେ ବସିଛି, ସାଙ୍ଗେ ସାଙ୍ଗେ ଫୋନ୍ କଲା, ନାନୀ ଆଉ ଏମିତି ଏମିତି କ'ଣ ହେଇଛି, କିଏ ଛୁରୀ ଫୁରୀ ମାରିଦେଇଛି ବୋଲି କହିବାରୁ ସାଙ୍ଗେ ସାଙ୍ଗେ ମୁଁ ଚାରିଆଡ଼େ ଫୋନ୍ କରିକି ଘରକୁ ଏଇଠି ଏବେ ଆସିକି ପହଞ୍ଚିଲି। ଆଉ ଦେଖିଲି ଯାହା ଇଏ ହେଇଛି। ଆଉ ଏମିତି ଇଏ କଲେ, ଯିଏ ଏମିତି କରିଛି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ। ସିଏ ପୋଲିସରେ ଅଛି, ପୋଲିସ ଲୋକକୁ ଯଦି ଏଇଭଳିଆ ହେଉଛି, ଯଦି ପୋଲିସ ତାର ଯଦି କିଛି କର୍ତ୍ତବ୍ୟ ନ କରିବ, ସାଧାରଣ ଲୋକ କ'ଣ କରିବେ? ଦିନ ଦ୍ୱିପହରରେ ମଝି ରାସ୍ତାରେ ଏଇଭଳିଆ ମାଡ଼ ହେଉଛି ପୋଲିସକୁ। ଆଉ ପୋଲିସକୁ ଆମେ ଭରସା କରିକି ଅଛୁ, ପୋଲିସ ଏଇଟା ତାର ନିଜ କାର୍ଯ୍ୟାନୁଷ୍ଠାନ ନେବା ମୁଁ ସମସ୍ତଙ୍କୁ ପାଖରେ ଅନୁରୋଧ କରୁଛି।
ସେ ଆଜି ଆସିଥିଲେ ତାଙ୍କର ସେଠି 4 ତାରିଖ, ଫେବୃଆରୀ 4ରୁ ସେ ସେଠି ସସ୍ପେଣ୍ଡ ହେଇଥିଲେ। ଏସପି ସାର୍ ବି ନୋଟିସ ସର୍ଭ କରିଛନ୍ତି। ଏବେ ଆସିଥିଲେ ଆଜି ତାଙ୍କର ବୋଧେ ଶ୍ୱଶୁର ଘରକୁ ଆସିଥିଲେ। ସେଠି କିଛି ଦି ଜଣ ଲୋକାଲ ପିଲା, ସାଲୁକିସାର ପିଲାଙ୍କ ସହିତ ଆସିଥିଲେ। କଣ ପର୍ସନାଲ ଇସ୍ୟୁକୁ ନେଇକିରି ତାଙ୍କ ଭିତରେ ବଚସା ହେଇକିରି ସେମାନେ ଆକ୍ରମଣ କରିଛନ୍ତି ଦି ଜଣ ପିଲା। ଆଉ ହେଇଛି, କେସ୍ ରେଜିଷ୍ଟର ହେଇଛି। ଦିନ 1:30ରେ ତାଙ୍କର ଶାଶୁ, କମ୍ପ୍ଲେନାଣ୍ଟ ଯିଏ, ତାଙ୍କ ଶାଶୁ, ସେ ଆସି ରେଜିଷ୍ଟର କମ୍ପ୍ଲେନ ଦେଇଥିଲେ। ରେଜିଷ୍ଟର ହେଇଛି, 62 କେସ୍ ନମ୍ବର ରେଜିଷ୍ଟର ହେଇକିରି ସେମାନେ ଦି ଜଣ ଏବେ ଫରୱାର୍ଡ ହେଇଯାଇଛନ୍ତି।
24 ଘଣ୍ଟା ଭିତରେ ଧରାପଡ଼ିଲା ଅନୁଗୁଳ ଏନ୍ଟିପିସି ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଅଭିଯୁକ୍ତ। ଅଭିଯୁକ୍ତ ମୃତ ନାବାଳିକାର ପଡ଼ୋଶୀ। ନାବାଳିକା ଜଣକ ଶାଗ ତୋଳିବାକୁ ଯାଇଥିବା ବେଳେ ଆଶିଷ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ପ୍ରତିବାଦ କରିବାରୁ ଗାମୁଛାରେ ଶ୍ୱାସରୁଦ୍ଧ କରି ହତ୍ୟା ପରେ ଫେରାର ମାରିଥିଲା। ପୋଲିସ ତାକୁ ଗିରଫ କରିବା ପରେ ମାମଲାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଜାରି ରଖିଛି।
ଶାଗ ତୋଳିବାକୁ ଯାଇଥିଲା ଝିଅ। ନଦୀ ପଠାରୁ ସୁନସୁନିଆ ଶାଗ ତୋଳି ଖୁସିରେ ଘରକୁ ଫେରୁଥିଲା। ଏହି ସମୟରେ ବୁଦା ମୂଳେ ଛକି ବସିଥିଲା ରାକ୍ଷସ। 12 ବର୍ଷର ଝିଅକୁ ଉଠାଇ ନେଇ ଝୁଣିଦେଲା। ଯୌନ ଭୋକ ମେଣ୍ଟିବା ପରେ ବଦନାମ ଭୟ ଘାରିଲା। କାନ୍ଦି କାନ୍ଦି ଘରକୁ ଫେରୁଥିବା ଝିଅକୁ ପୁଣି ଟାଣି ଟାଣି ଜଙ୍ଗଲ ଭିତରକୁ ନେଲା। କାଳେ ଘର ଲୋକଙ୍କୁ କହିଦେବ ଆଉ ସେ ବଦନାମ ହୋଇଯିବ, ସେହି ଭୟରେ ପଥରରେ ଛେଚି ମାରିଦେଲା। ଆଉ ଝିଅକୁ ଖୋଜି ଖୋଜି ବାୟାଣୀ ହୋଇପଡ଼ିଥିବା ମା ନଦୀ ପଠାରେ ଝିଅକୁ ଛାଡ଼ି ଯାଉନାହିଁ। ଏଭଳି ଏକ ପାଗଳ ଯୌନ ରାକ୍ଷସର କାଣ୍ଡକୁ ନେଇ ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ଏନ୍ଟିପିସି ଥାନା ଅଞ୍ଚଳରେ ଚହଳ ପଡ଼ିଛି। ଝିଅ ଆଣିଥିବା ଶାଗ ପଲିଥିନ୍ ବାଟରେ ପଡ଼ିଛି, ଚପଲ ବି ସେମିତି ଥୁଆ ହୋଇଛି। ଆଉ ଏହାର କୋଷେ ବାଟରେ ପଡ଼ିଛି ଅଷ୍ଟମ ଶ୍ରେଣୀ ଝିଅର ମୃତଦେହ।
ତା ଆଜି ସକାଳେ 27 ତାରିଖ ଭୋର ଭୋର ତାଙ୍କର ଡେଡ୍ ବଡିଟା ସେଇ ଗାଁରେ ଗୋଟେ ବୁଦା ମୂଳରେ, ଘାସ ବୁଦା ମୂଳରେ ସେଇ ଡେଡ୍ ବଡିଟା ରିକଭର ହେଲା ଏବଂ ତାଙ୍କର ପରିବାର ଅଭିଯୋଗ କ୍ରମେ ଆମର କେସ୍ଟା ଟର୍ନ ହେଇକି ରେପ୍ ଆଣ୍ଡ ମର୍ଡରରେ କେସ୍ଟା ଟର୍ନ ହେଲା ଏବଂ ସେଇ ଯେଉଁ ସନ୍ଦିଗ୍ଧ ଆକ୍ୟୁଜ୍ଡ ଥିଲା ସେ ମଧ୍ୟ ଫରାର ହେଇଯାଇଥିଲା ଏବଂ 24 ଘଣ୍ଟା ଭିତରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିପାରିଛୁ।
ଅଭିଯୁକ୍ତ ହେଉଛି ଜଣେ ପେସାଦାର ଅପରାଧୀ। ପୂର୍ବରୁ ତା ନାଁରେ ମଧ୍ୟ ଥାନାରେ ମାମଲା ରହିଛି। ତେବେ ଘଟଣା ପୂର୍ବରୁ ନାବାଳିକାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେଇ ଆସୁଥିଲା, ଯାହାକୁ ନେଇ ପରିବାର ଲୋକ ଭୟଭୀତ ଥିଲେ। କିନ୍ତୁ ହଠାତ୍ ଗୁରୁବାର ସକାଳ ପ୍ରାୟ 7ଟା ସମୟରେ ଘର ପଛ ପାଖରେ ନଦୀ ନିକଟରେ ଥିବା ଘାସବୁଦା ଅଞ୍ଚଳରୁ ସୁନସୁନିଆ ଶାଗ ତୋଳିବାକୁ ନାବାଳିକା ଯାଇ ଆଉ ଫେରିନଥିଲା। ଏ ନେଇ ପରିବାର ଲୋକ ବହୁ ଖୋଜାଖୋଜି ପରେ ନ ପାଇବାରୁ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିଥିଲେ। ପରଦିନ ସକାଳେ ସେହି ଘାସବୁଦା ଅଞ୍ଚଳରେ ନାବାଳିକାର ମୃତଦେହ ମିଳିଥିଲା। ତେବେ ଏନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ଏହି କେସ୍ ଯେହେତୁ ଗୋଟେ ମାଇନର ଝିଅର କେସ୍ ଅଛି, ତାକୁ ବହୁତ ଗୁରୁତ୍ୱ ସହିତ ନେଇକି ଆମେ DSP IUCW Shrimati Jogeshwari Behera, Angul ଜିଲ୍ଲାର IUCW in charge ଅଛନ୍ତି, ତାଙ୍କୁ କେସ୍ର ଇନଭେଷ୍ଟିଗେସନ ଦିଆଯିବ ଏବଂ ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ଆଉ କିଛି ସାର୍ ଜଣାପଡ଼ିଲାଣି?
ଆକ୍ୟୁଜ୍ ଯାହା ସସ୍ପେକ୍ଟ ଆମେ ଜାଣିଛୁ, ତାଙ୍କର ପାଇଁ ମଧ୍ୟ ବିଭିନ୍ନ ଟିମ୍ସ ଗଠନ କରାହେଇଛି। ଏବେ ତାଙ୍କର ଆପ୍ରିହେଣ୍ଡ କରିଲା ପରେ ପୁରା କେସ୍ଟା ଡିଟେକ୍ଟ ହେଇଯିବ।
ଅଭିଯୁକ୍ତ ହେଉଛି ନାବାଳିକାଙ୍କ ପଡ଼ୋଶୀ। ପୂର୍ବରୁ ସେ ଅନେକ ଥର ଘର ଭିତରେ ପଶି ନାମୀ ଦାମୀ ସାମଗ୍ରୀ ଚୋରି କରିଥିବା ଅଭିଯୋଗ ବି ତା ନାଁରେ ରହିଛି। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପାଲଲହଡ଼ାରୁ ରଜନୀ ମହାରଣାଙ୍କ ରିପୋର୍ଟ, ଓଟିଭି।
କେରଳ ଫାଇଲ୍ସ 2 କୁ କ୍ଲିନ୍ ଚିଟ୍। କେରଳମରେ ରିଲିଜ୍ ହେବ ବିବାଦୀୟ ସିନେମା। କେରଳ ହାଇକୋର୍ଟ ଲଗାଇଥିବା ପୂର୍ବ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। କେରଳ ହାଇକୋର୍ଟ ଡିଭିଜନ ବେଞ୍ଚ ପକ୍ଷରୁ ହୋଇଥିବା ଶୁଣାଣିରେ କୋର୍ଟ ନିଜର ପୂର୍ବ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ତା ସହ ଫିଲ୍ମକୁ ରାଜ୍ୟରେ ରିଲିଜ୍ ପାଇଁ ଅନୁମତି ଦେଇଛନ୍ତି। ଫଳରେ ସିନେମାର ରିଲିଜ୍କୁ ନେଇ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଛି। କାଲିଠୁ କେରଳମ ରାଜ୍ୟର ସିନେମା ହଲ୍ରେ କେରଳ ଫାଇଲ୍ସ 2କୁ ରିଲିଜ୍ କରାଯିବ। ଧର୍ମାନ୍ତୀକରଣକୁ ନେଇ କେରଳ ଫାଇଲ୍ସ 2 ପାର୍ଟ 2 ସିନେମା ପ୍ରସ୍ତୁତ କରିଛନ୍ତି ବିପୁଲ ଅମୃତଲାଲ ଶାହ। ସମସ୍ତ ନ୍ୟୁଜ @9 ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।